ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। ଏହାପରେ ବର୍ଷାର ପରିମାଣ ଯାହା କମି ଆସନ୍ତା 20 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଆଜି ବି ଦିନ ତମାମ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ନଜର ପକାଇ ନେବା ସ୍ୟାଟେଲାଇଟ୍ ଯେଉଁ ଚିତ୍ର ଆସିଛି, ସେଥିରେ କିଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶା ଉପକୂଳରେ କେତେ ମାତ୍ରାରେ ଆମେ ଯଦି ଦେଖିବା ବାଦଲ ଖଣ୍ଡ ଗୁଡ଼ିକ ରହିଛି, ଯାହା ସମ୍ପୂର୍ଣ୍ଣ ଆମେ ଯଦି କହିବା ଓଡ଼ିଶାକୁ ଆଚ୍ଛାଦିତ କରିଛି। ଆମେ ତ ସମ୍ପୂର୍ଣ୍ଣ ମ୍ୟାପ୍ ଦେଖୁଥିବା କିଭଳି ଭାବରେ ବର୍ତ୍ତମାନ ମନସୁନ ସକ୍ରିୟ ରହିଛି ଏବଂ ବାଦଲ ଖଣ୍ଡ ରହିଛି। କିନ୍ତୁ ବିଶେଷ କରି ଯଦି ଦେଖିବା ଓଡ଼ିଶା ଉପକୂଳରେ ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିଛି, ଯାହା ଜଣାଯାଉଛି ଆଜି ଦିନ ତମାମ ତାହା ଭଲ ବର୍ଷା କରାଇବାରେ ସହାୟକ ହେବ। ଏବଂ ଇଏ ହେଉଛି ଲାଟେଷ୍ଟ ସାଟେଲାଇଟ୍ ଇମେଜ ଯଦି କହିବା ଆଇଏମଡି ପକ୍ଷରୁ ଜାରି କରାଯାଇଛି ଏବଂ ଆଜି ଦିନ ତମାମ ଭଲ ବର୍ଷା ଯୋଗାଇବା ପାଇଁ ବାଦଲ ଖଣ୍ଡ ଗୁଡ଼ିକ ରାଜ୍ୟ ଭିତରେ ପ୍ରବେଶ କରିସାରିଛନ୍ତି। ସେଥିପାଇଁ ତୁହାକୁ ତୁହା ବର୍ଷା ଲାଗି ରହିବ ଏବଂ ମନସୁନର ବା ମୌସୁମୀ ମଧ୍ୟ ବେଶ ସକ୍ରିୟ ରହିବ। ତେବେ ସେପଟେ ଯଦି ନଜର ପକାଇ ନେବା, ଯେଉଁଭଳି ଭାବରେ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆଜି ଦିନ ତମାମ କେଉଁଠି କେତେ ବର୍ଷା ରହିବ ଏବଂ ଯାହା କହୁଥିଲି ଯେ ଦିନ ତମାମ ସାରା ରାଜ୍ୟରେ ବର୍ଷା ହେବା ନେଇ ବର୍ତ୍ତମାନ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ବାଦଲ ଖଣ୍ଡଗୁଡ଼ିକ କିଭଳି ଭାବେ ମଧ୍ୟ ପ୍ରବେଶ କରିସାରିଛନ୍ତି ବଙ୍ଗୋପସାଗରରୁ ତାହା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ତିନି ଜିଲ୍ଲାକୁ ଆମେ ଯଦି କହିବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି କହିବା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ତିନି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ଯାହା ସାମାନ୍ୟ କ୍ଷତି ମଧ୍ୟ କରିପାରେ। ଏବଂ ବାକି ରହିଲା ଆମେ ଯଦି କହିବା ପଶ୍ଚିମ ଏବଂ ଉତ୍ତର ଉପକୂଳର କିଛି ଅଞ୍ଚଳ ଯଦି ଆମେ କହିବା ଆଭ୍ୟନ୍ତରୀଣ ସାଙ୍ଗକୁ ଯେଉଁ ବର୍ଷା ଅଧିକ ରହିବ, ସେଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସମ୍ପୂର୍ଣ୍ଣ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳର କିଛି ପାର୍ଟରେ ଆମେ ଯଦି କହିବା ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିପାରେ, ସମୟ ସମୟରେ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଦୁଇ ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେପଟେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 19ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ ଏବଂ 20 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହିବ। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ବାଦ ଦେଲେ ଅନ୍ୟ କୌଣସି ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖିବା ଆଜି ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ଯାହା ସାରା ରାଜ୍ୟକୁ ପ୍ରଭାବିତ କରିବ। ଅର୍ଥାତ୍ ଗୋଟିଏ ପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ, ଅନ୍ୟପଟେ ମୌସୁମୀ ସକ୍ରିୟ ହେବା ଫଳରେ ଏହା ଆଗକୁ ଅଗ୍ରସର ହେଉଛି, ଅନ୍ୟ ଜିଲ୍ଲାଗୁଡ଼ିକୁ ପ୍ରବେଶ କରୁଛି, ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଆଶା କରାଯାଉଛି ଯେ ଆଉ ଗୋଟିଏ କିମ୍ବା ଦୁଇ ଦିନ ଭିତରେ ମୌସୁମୀ ସାରା ରାଜ୍ୟକୁ କବଳିତ କରିବ ବା ପ୍ରବେଶ କରିବ, ଯାହା ଭଲ ବର୍ଷା ଦେବ। ପ୍ରାୟ 16 ବର୍ଷ ପରେ ମେ ମାସରେ ମୌସୁମୀ ଆସିଲା, ଭଲ ବର୍ଷା ମଧ୍ୟ ଆଣିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଗୋଟିଏ ଭଲ ବର୍ଷା ମଧ୍ୟ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଲା। କିନ୍ତୁ ଏହାପରେ ପାଣିପାଗ ଅନୁକୂଳ ନ ରହିବାରୁ ପାଖାପାଖି 17 ଦିନ ସ୍ଥିର ହୋଇ ରହିଲା, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରୁ ଆଗକୁ ଅଗ୍ରସର ହୋଇପାରିଲା ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗରମ ଗୁଳୁଗୁଳିରେ ମଧ୍ୟ ହନ୍ତସନ୍ତ ହେଲେ ଲୋକେ। କିନ୍ତୁ ଏବେ ମୌସୁମୀ ପୁଣି ଥରେ ସକ୍ରିୟ ହୋଇଥିବାରୁ ବର୍ଷା ଲାଗି ରହିଛି ଏବଂ ତାର ସର୍ବାଧିକ ପ୍ରଭାବ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ।